ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବିଡିଓ ରାମକୃଷ୍ଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚନ୍ଦାହାଣ୍ଡି ବ୍ଲକ ପରିସରରେ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଚନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ସୁମିତ୍ରା ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ନିଯୁକ୍ତି ଅଧିକାରୀ ଆନନ୍ଦ ପଲେଇ, ବୈଷୟିକ ଅଧିକାରୀ ମାନଗୋବିନ୍ଦ ବାଗ, ଗୋଷ୍ଠୀ ଜୀବିକା ମିଶନ ସଂଯୋଜକ ସରୋଜ କୁମାର ସାହୁ, ସିଡିପିଓ ସୁଦର୍ଶନୀ ରଥ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଶିବିରରେ ଉମରକୋଟ, ନବରଙ୍ଗପୁର ଏବଂ ଚନ୍ଦାହାଣ୍ଡି ଶିଳ୍ପ ତାଲିମ କେନ୍ଦ୍ରର ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ମାନେ ଯୋଗଦାନ କରିଥିଲେ। ଜିଲ୍ଲା ନିଯୁକ୍ତି ଅଧିକାରୀ ଶ୍ରୀ ପଲ୍ଲାଇ ବୈଷୟିକ ଶିକ୍ଷା ଏବଂ ଏହାର ନିଯୁକ୍ତି ସମ୍ପର୍କରେ ଉପସ୍ଥିତ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବୁଝାଇଥିଲେ। ଆଇଟିଆଇ ଶିକ୍ଷା ସମାପ୍ତ ପରେ ଏହା ଯୁକ୍ତ 2 ସହ ସମାନ ଧରାଯିବ ବୋଲି ସେ ପ୍ରକାଶ କରିଥିଲେ। ବୈଷୟିକ ଅଧିକାରୀ ମାନଗୋବିନ୍ଦ ବାଗ ଶିଳ୍ପ ତାଲିମ କେନ୍ଦ୍ରର ଉପଲବ୍ଧ ସମସ୍ତ ଟ୍ରେଡ୍ ବିଷୟରେ ସୂଚନା ଦେବା ସହ ଫ୍ୟାସନ ଡିଜାଇନ୍, ବ୍ୟୁଟିସିଆନ୍, ସିଲେଇ ପରି ତାଲିମ ସ୍ୱୟଂ ସହାୟିକା ଗୋଷ୍ଠୀ ଗ୍ରହଣ କରି ଅଧିକ ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି ସେ ସୂଚନା ଦେଇଥିଲେ। ଏଲ୍ଏନ୍ଡି କମ୍ପାନୀରୁ ଶ୍ୟାମଲାଲ ସରକାର ଯୋଗଦାନ ଦେଇ ଡିପ୍ଲୋମା ସିଭିଲ ଇଞ୍ଜିନିୟରିଂ ଶିକ୍ଷା ନେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ନିଯୁକ୍ତି ବିଷୟରେ ସୂଚନା ଦେଇଥିଲେ। ଏଟିଓ ବିଏସ୍ ଲଙ୍ଗୁରି ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ଜିପିଓ ସୂର୍ଯ୍ୟନାରାୟଣ ଭତ୍ରା, ସମିତି ସଭ୍ୟା ଗୌରୀ ନେଙ୍ଗି, କ୍ଷୀର ଗୌଡ଼, ଅଙ୍ଗନବାଡ଼ି ପରିଦର୍ଶିକା ସନ୍ଧ୍ୟାରାଣୀ ସ୍ୱାଇଁ, ବିଏଲ୍ଏଫ୍ କୌଶଲ୍ୟା ପାଣ୍ଡେ, ଗଜମତି ମାଝୀ, ପ୍ରତିମା ଦାସ ପ୍ରମୁଖ ଉପସ୍ଥିତ ରହି ଶିବିରରେ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ମୁକୁନ୍ଦ ମିଶ୍ରାଙ୍କ ରିପୋର୍ଟ, ଏ1 ଓଡ଼ିଶା।